ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-୨୦ ମ୍ୟାଚ୍‌ରେ ପୁଣି ବିଫଳ ହେଲେ ବିରାଟ। ୧ ରନ୍‌ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଲେ। ଏଠାରେ ଇଂଲଣ୍ଡ ବିପକ୍ଷରେ ଅନୁଷ୍ଠିତ ଦ୍ୱିତୀୟ ଟି-୨୦ ମ୍ୟାଚ୍‌ରେ ବିଫଳ ହୋଇଛନ୍ତି ବିରାଟ କୋହଲି। ଗତ 3 ବର୍ଷ ଧରି ଆଉଟ୍ ଅଫ୍ ଫର୍ମରେ ଥିବା କୋହଲି ଲଗାତାର ଖରାପ ପ୍ରଦର୍ଶନ କରି ଆସୁଥିବାରୁ କ୍ରିକେଟ ମହଲରେ ନିଆରା ଚର୍ଚ୍ଚା ଚାଲିଛି। ଏହି ସିରିଜ ପୂର୍ବରୁ ଅନୁଷ୍ଠିତ ଇଂଲଣ୍ଡ ବିପକ୍ଷରେ ପଞ୍ଚମ ତଥା ଫାଇନାଲ ଟେଷ୍ଟ ମ୍ୟାଚ୍‌ର ଉଭୟ ଇନିଂସରେ ସେ ମାତ୍ର 11 ଏବଂ 20 ରନ୍ କରିଥିଲେ। ତେବେ ଟି-୨୦ ସିରିଜର ପ୍ରଥମ ମ୍ୟାଚ୍ ଖେଳି ନଥିବା କୋହଲି ଦ୍ୱିତୀୟ ମ୍ୟାଚ୍‌ରେ ପାଇଥିବା ସୁଯୋଗର ସଦୁପଯୋଗ କରିପାରିଲେ ନାହିଁ। ତାଙ୍କ ଉପରେ ଅଧିକ ଭରସା ରଖି ଚୟନକର୍ତ୍ତାମାନେ ଦଳରେ ସାମିଲ କରିଥିଲେ ହେଁ କେବଳ 3 ବଲ୍ ଖେଳି ୧ ରନ୍ କରିବା ସହିତ ଏକ ଦାୟିତ୍ୱହୀନ ସଟ୍ ଖେଳି ରିଚାର୍ଡ ଗ୍ଲିସନଙ୍କ ବଲ୍‌ରେ ମାଲାନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। କ୍ରମାଗତ ବିଫଳ ହୋଇ ଆସୁଥିବା କୋହଲିଙ୍କୁ ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-୨୦ ସିରିଜ ପାଇଁ ଦଳରେ ସ୍ଥାନ ଦିଆଯିବ ନାହିଁ। ତେଣୁ ଆଗାମୀ ବିଶ୍ୱକପ୍ ଖେଳିବା ନେଇ କୋହଲିଙ୍କ ସମ୍ଭାବନା ଆଶଙ୍କାରେ ରହିଛି।